Reporters Today, Odisha's fastest growing web news channel.
ଲଗାଣ ବର୍ଷାରେ ଓଡ଼ିଶା ବେହାଲ ହୋଇଥିବା ବେଳେ ବେହାଲ ହୋଇଛନ୍ତି ତାଳଚେରର କେତେକ ଗ୍ରାମବାସୀ। ବିଶେଷ କରି ତାଳଚେରର 16 ନମ୍ବର ୱାର୍ଡ ଗୋପୀନାଥପୁର ହରିଜନ ସାହିରେ ବହୁ କ୍ଷୟକ୍ଷତି ଏହି ଲଗାଣ ବର୍ଷା ଯୋଗୁଁ ହୋଇଛି। କାହା ଘର ଭାଙ୍ଗି ଯାଇଥିବା ବେଳେ କାହାର ଚାଳରୁ ଛପର ଉଡ଼ିଯାଇଛି। ବହୁ ବିପର୍ଯ୍ୟୟ ଅବସ୍ଥାରେ ଏମାନେ ରହୁଛନ୍ତି। ଘର ଚାଳରୁ ପାଣି ଗଳିବା ଯୋଗୁଁ ଘରେ ରହିବା ସମ୍ଭବ ହେଉନାହିଁ। ଏଥିପାଇଁ ସେମାନେ ପଲିଥିନ୍ ପାଇଁ ପ୍ରଶାସନକୁ ବାରମ୍ବାର ଆବେଦନ କରିଥିଲେ, କିନ୍ତୁ 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇ ନାହିଁ। ଏବେ ତାଳଚେର ପୌରାଞ୍ଚଳ ୱାର୍ଡ ନମ୍ବର 16 ଗୋପୀନାଥପୁର ହରିଜନ ସାହିରେ ପ୍ରାୟ 16ଟି ଗରିବ ପରିବାର ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ଅଭିଯୋଗ ଶୁଣାଣିରେ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ତାଳଚେର ପୌର ପରିଷଦ ଏବଂ ତହସିଲ କାର୍ଯ୍ୟାଳୟ ସେମାନଙ୍କ ଆବେଦନକୁ ଗୁରୁତ୍ୱ ନ ଦେବା ସହ ଷ୍ଟକ୍ ନାହିଁ ବୋଲି କହି ଫେରାଇ ଦେଇଥିଲେ। ଲଗାଣ ବର୍ଷାରେ ଏହି ଗରିବ ପରିବାରଗୁଡ଼ିକ କିପରି ଜୀବନ କାଟିବେ ତାହା ଚିନ୍ତା କରିବା କ'ଣ ସରକାରଙ୍କ କର୍ତ୍ତବ୍ୟ ନୁହେଁ?
ଭାଙ୍ଗି ଯାଇଛି, ବାପି ବାବୁ ଯାଇ ଆମ କଥା କେହି ବୁଝୁନି। ପାଲ ଖଣ୍ଡେ ଦେଲେନି। ଆମେ ଆଜ୍ଞା ଗରିବ ଲୋକ, ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ଗଡ଼ୁଛି। ଆମେ ଗରିବ ଲୋକ ଏମିତି ହେଇ ରହିଛୁ। 16 ଜଣ ପରିବାର ଆଉ ପାଲ ଖଣ୍ଡେ ମିଳିଲାନି। ଆମ ଘର ଦ୍ୱାର ନାହିଁ, ଘର ଭାଙ୍ଗି ଯାଇଛି ଆଉ।
ଆମେ ଘର ଦୁଆର ନାହିଁ, ବର୍ଷା ପାଣିରେ ଭାଙ୍ଗି ଭୁଙ୍ଗା ଯାଇଛି। ଯାଇଥିଲୁ ତାପରେ ଆପତ୍ତି କରିକିରି ବାବୁଙ୍କ ପାଖକୁ ଯାଇଥିଲୁ। ବାବା ତାଙ୍କ ଲୋକ ପଠେଇକିରି ଗଲେ, ଆଜି ପାଲ ମିଳିବ, କାଲି ପାଲ ମିଳିବ। ଏବେ ଯାକେ ପାଲ ଫାଲ ମିଳିଲାନି। କିଛି ହଇରାଣ ହେଇକି ଚଳିକରି ନାଷ୍ଟ ଆସିଛୁ। ଗରିବ ଲୋକ ମଞ୍ଜିକିରି ଆଇଛୁ ଘରକୁ।
ପଲିଥିନ୍ ପାଇଁ ସେ ଯେଉଁ ଆବେଦନ କରିଥିଲେ, ଏଟାକୁ ଆମେ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଥିଲୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ତହସିଲଦାରଙ୍କୁ ଦେବା ପାଇଁ। ଆଉ ସେ ରିପୋର୍ଟ ବେସିସ୍ରେ ଯେଉଁମାନଙ୍କର ପଲିଥିନ୍ ପାଇବେ, ତାକୁ ଆମେ ଆଜି ମୁଁ କଥା ହେଇଛି ତହସିଲଦାରଙ୍କ ସହିତ, ଆଜି ଆଫ୍ଟରନୁନ୍ରେ ଆମେ ସମସ୍ତଙ୍କୁ ପଲିଥିନ୍ ଦେଇଦେବୁ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।